ଚର୍ଚ୍ଚକୁ ଗଲେ ସାକ୍ଷାତ ଦର୍ଶନ ଦେଉଛନ୍ତି ଯୀଶୁ। ଶୁଣୁଛନ୍ତି ଲୋକଙ୍କ ଗୁହାରି, ପ୍ରଶ୍ନ ପଚାରିଲେ ଦେଉଛନ୍ତି ଉତ୍ତର, ସମସ୍ୟାରେ କରୁଛନ୍ତି ସମାଧାନ। ସମସ୍ୟା ଜଣାଇବା ବେଳେ ଭାଷାଗତ ସମସ୍ୟା ବି ରହିବନି। ଆପଣ ଯେଉଁ ଭାଷାରେ ପ୍ରଶ୍ନ ପଚାରିବେ, ସେହି ଭାଷାରେ ଉତ୍ତର ଦେବେ ସ୍ୱୟଂ ଯୀଶୁଖ୍ରୀଷ୍ଟ। କୌଣସି ଚମତ୍କାରଠୁ କମ୍ ନୁହେଁ ଏହି ଖବର। ତେବେ ଆପଣ ଭାବୁଥିବେ ଏହି ଚର୍ଚ୍ଚଟି କେଉଁଠି? ତାହେଲେ ଦେଖନ୍ତୁ ଏହି ରିପୋର୍ଟ। ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବହୁଳ ବ୍ୟବହାର ବଢ଼ିଛି। ବିଭିନ୍ନ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଛି। ଏବେ ଧାର୍ମିକ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ବି ଏଆଇର ବ୍ୟବହାର କରାଗଲାଣି। ସ୍ୱିଜରଲ୍ୟାଣ୍ଡର ଲୁସର୍ନ ସହରରେ ଥିବା ଏକ ଚର୍ଚ୍ଚରେ ଏଆଇକୁ ନିଆରା ଉପାୟରେ ବ୍ୟବହାର କରାଯାଇଛି। ଏଠାରେ ଏଆଇ ବେସ୍ଡ କନଫେସନ୍ ବୁଥ୍ ଲଗାଯାଇଛି, ଯେଉଁଥିରେ 3D ଯୀଶୁଙ୍କର ଏକ ବଡ଼ ଇମେଜ୍ ଲଗାଯାଇଛି। ଏହି ଇମେଜ୍ ଲୋକଙ୍କ ସମସ୍ୟା ଶୁଣୁଛି ଏବଂ ସମସ୍ୟାର ସମାଧାନ ପାଇଁ ଆଧ୍ୟାତ୍ମିକ ମାର୍ଗ ଦର୍ଶାଉଛି। ଏହାକୁ ଡିଅସ୍ ଇନ୍ ମସିନା ନାମ ଦିଆଯାଇଛି, ଯାହାର ଅର୍ଥ ମେସିନ୍ରେ ଈଶ୍ୱର। ସ୍କ୍ରିନ୍ରେ ଯୀଶୁଖ୍ରୀଷ୍ଟଙ୍କ ଏକ ଆନିମେଟେଡ୍ ଫଟୋ ଲଗାଯାଇଛି, ଯାହାକି ପୂରାପୂରି ଜୀବନ୍ତ ଲାଗୁଛି। ଏହି ଏଆଇରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ଭାଷା ଉପଲବ୍ଧ ରହିଛି। ଏହି ଆନିମେଟେଡ୍ ଯୀଶୁଙ୍କ ସହ କଥା ହେବା ପୂର୍ବରୁ ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ସେୟାର କରିବା ନେଇ ଚେତାବନୀ ଦିଆଯାଉଛି। ଏହି ସର୍ତ୍ତରେ ରାଜି ଥିଲେ ବୁଥ୍ରେ ପ୍ରବେଶ କରିବା ପାଇଁ ଏକ ବଟନ୍ ଦବାଇବାକୁ ପଡ଼ିବ। ଅନୁମତି ମିଳିବା ପରେ ଯୀଶୁଙ୍କ ସହ ଆପଣ 100ରୁ ଉର୍ଦ୍ଧ୍ୱ ଭାଷାରେ ସିଧାସଳଖ ଯୋଗାଯୋଗ କରିପାରିବେ। ତେବେ ଅନ୍ୟ ଧର୍ମର ବ୍ୟକ୍ତି ମଧ୍ୟ ଏହି ସ୍ଥାନକୁ ଯାଇପାରିବେ।